ଗୋଟେ ମା ଯେତେବେଳେ ଗୋଟେ ଛୋଟ ଛୁଆଟାକୁ ଧରିକି ଲାଇନରେ ଛିଡ଼ା ହେଉଛି, 4 ଘଣ୍ଟା ବି ତାଙ୍କ ପାଇଁ ବହୁତ। ଗୋଟେ ବୁଢ଼ା ବୁଢ଼ୀ ଲୋକଟା, ଯେଉଁମାନେ କି 10 ମିନିଟ୍ ଛିଡ଼ା ହେବାର ତାଙ୍କର ସକ୍ଷମ ନାହିଁ, ସେମାନେ ଯଦି 2 ଘଣ୍ଟା ବି ଲାଇନରେ ଛିଡ଼ା ହେବେ, ତାହେଲେ ବି ବହୁତ। ତ ସେଇ ଜାଗାରେ ଯଦି ଗୋଟେ ହାଡା କାଟା ଜିମ୍ ବାଲା ଲୋକ ଆସିକି ପୁରୀର ଯେତିକି ଯେଉଁମାନେ ସେଇଭଳିଆ କାମ କରୁଛନ୍ତି ଯେ ଏକ୍ସଟ୍ରା ଟଙ୍କା ନେଇକି, 1000 ଟଙ୍କା ହଉ କି 500 ଟଙ୍କା ହଉ କି 200 ଟଙ୍କା ବି ହଉ, ସେମାନେ ତାଙ୍କୁ ଦେଇ ଦେଇକି ସେଇ ଯେଉଁ ସାଇଡ଼୍ ସାଇଡ଼୍ ଲାଇନ୍ରେ ପଳାଉଛନ୍ତି, ସେଇଟା ଜଣେ ଯେତେବେଳେ ଦେଖିବ, ତାକୁ ତ ଯେଉଁମାନେ ପ୍ରୋଟେଷ୍ଟ କରୁନାହାନ୍ତି ସେମାନେ ଅଲଗା କଥା, ସେମାନେ ଭାବୁଛନ୍ତି ଯେ ମୋ କଥା କିଏ ଶୁଣିବ। ବାକି ମୁଁ ଜାଣିଛି ଯେ ମୋର ଧର ଯେଉଁ ଫଲୋଅର୍ସ ଅଛନ୍ତି, ମୁଁ ଯଦି ଭିଡ଼ିଓ କରିବି, ମେ ବି ଏଫେକ୍ଟ ପକେଇ ପାରେ ସୋସିଆଲ ଉପରେ। ତ ମୁଁ ସେଥିପାଇଁ ଭିଡ଼ିଓଟା କଲି। ସେଇ ସବୁ ଜିନିଷ ମୁଁ ଯେତେବେଳେ ଦେଖିକି ଆସିଲି।
ଭାଇ, ସବୁବେଳେ ଅନ୍ୟାୟ ଉପରେ ଆପଣ ଆଜିକାଲି ସ୍ୱର ମାନେ ଉତ୍ତୋଳନ କରୁଛନ୍ତି।
ଆଜ୍ଞା।
ଏଇ ଯୋଉ ପୁରୀରେ ଗୋଟେ କହିଥିଲେ, ଆପଣଙ୍କ ନାଁରେ କେସ୍ ଆସିଛି ଗୋଟେ, ସୋସିଆଲ ମିଡିଆରେ ଆମେ ଦେଖିବାକୁ ପାଉଥିଲୁ, କଣ ସେଇଟା ଆକ୍ଚୁଆଲି ହେଇଛି?
ଆକ୍ଚୁଆଲି ସେଇଟା ହେଉଛି କ'ଣ ନା, ସେ ଯେଉଁ ପୁରୀ ପ୍ରୋଟେଷ୍ଟ ଉପରେ ମୁଁ ଯେଉଁ ମାନେ ସ୍ୱର ଉତ୍ତୋଳନ କରିଥିଲି, ଯାହା ବି ହଉ ଲୋକ ସେଇଟାକୁ ସମର୍ଥନ କଲେ, କାହିଁକିନା ସେଇଟା ସତ ଜିନିଷଟା। କିନ୍ତୁ ପୁରୀର କିଛି ଜଣ ସେବାୟତମାନେ ଯାଇକି ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି ଆମର ସିଂହଦ୍ୱାର ଥାନାରେ। ତ ଜିନିଷଟା ହେଉଛି, ମାନେ ମୁଁ ଗୋଟେ ଜିନିଷ ବୁଝିଗଲି, ଯେଉଁ ମାନେ ବଡ଼ ଭାଇମାନେ ଜ୍ଞାନ ଦିଅନ୍ତି ଯେ ଭାଇ, ଅନ୍ୟାୟ ସପୋର୍ଟରେ କେବେ ବାହାରିବୁନି। ମୁଁ ସେଇଟା ଜାଣିପାରିଲି ଯେ ହଁ, ଠିକ୍ କଥା। ଆକ୍ଚୁଆଲି ଅନ୍ୟାୟ ସପୋର୍ଟରେ ବାହାରିଲେ ମାନେ 100% କିଛି ନଥିବ, ଶୁଖିଲାଟାରେ ଆସିକି କ'ଣ ମାନେ ଗୋଟେ ଜିନିଷଟା ଅସୁବିଧାଟା ହେବ। ଏବେ ମୋ ଘର ଲୋକ କେହି ଜାଣିନାହାନ୍ତି, ଆସ୍ତେ ଆସ୍ତେ ସେମାନେ ବି ଭିଡ଼ିଓଟା ଦେଖିବେ, ତାପରେ କ'ଣ ହେବ? ମାନେ ମୁଁ ତ ଭାବୁଛି ଏବେ ସେଇଟା ଯେ କାହିଁକି ମୁଁ ସେମିତି କଲି। ଆଉ ଗୋଟେ ଜିନିଷ ଭଲ ବି ଲାଗୁଛି ଯେ କରିବାଟା ଦରକାର, କାହିଁକିନା ଯେଉଁଟା ଠିକ୍ ସେଇଟା ଠିକ୍, ଠିକ୍ ଉପରେ ଆମେ ରହିବା। ତ ଦେଖାଯାଉ, ହଁ, ଜେଲ୍ ଯିବି, ଜେଲ୍ ଗଲେ ଯିବି, ଅସୁବିଧା କିଛି ନାହିଁ, କିନ୍ତୁ ସେଇ ଜିନିଷଟା ବନ୍ଦ ହେବା ପାଖର କଥା, ସେଇଟା ବନ୍ଦ ହେଇଯାଉ ସମସ୍ତେ ଯେମିତି।
ଥାନା ତରଫରୁ କିଛି କଲ୍ ଫଲ୍ ଆସିଥିଲା ଆପଣଙ୍କୁ?
ନା, ଥାନା ତରଫରୁ ଏତେ ପର୍ଯ୍ୟନ୍ତ କିଛି କଲ୍ ଆସିନି, କିନ୍ତୁ ସବୁ ସାଙ୍ଗମାନେ ଯେତିକି ସବୁ ସେମାନେ ଯେଉଁ ନ୍ୟୁଜ୍ରେ ଯେଉଁ ଛାଡ଼ିଛନ୍ତି, ସେଇମାନେ ସବୁ ମୋତେ ପଠାଉଛନ୍ତି ନର୍ମାଲି ଭିଡ଼ିଓଟା, କିନ୍ତୁ କିଛି କଲ୍ ଆସିନାହିଁ ଏତେ ପର୍ଯ୍ୟନ୍ତ ଥାନାରୁ।
ମାନେ ସିଏ ବି ଗୋଟେ ସାମ୍ବାଦିକ ସମ୍ମିଳନୀଟେ କରିଥିଲେ।
ସେଇଟା ତ ମୁଁ ଆକ୍ଚୁଆଲି ଦେଖିନାହିଁ। ସେଇ ନ୍ୟୁଜ୍ରେ ଯାହା ଆସୁଛି, ସେମାନେ ଯେଉଁ ଯାଇକି ବାଇଟ୍ ଦେଇଛନ୍ତି ଯେ ଏମିତି ଅପପ୍ରଚାର କରୁଛନ୍ତି। କ'ଣ ଅପପ୍ରଚାର, ମୁଁ ସେଇଟା ଏତେ ପର୍ଯ୍ୟନ୍ତ ଜାଣିପାରୁନି ଯେ ଅପପ୍ରଚାରଟା କ'ଣ। ତ ସେଇଟା ହିଁ ଆପଣ ଯାହା ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ମୁଁ ବି ସେଇ ଜିନିଷ ଦେଖୁଛି। ଏତେ ପର୍ଯ୍ୟନ୍ତ ମୋତେ କିଛି ନୋଟିସ୍ ଆସିନି କି କିଛି କଲ୍ ବି ଆସିନାହିଁ।
ଆଚ୍ଛା, ଓଡ଼ିଶା ବାହାରୁ ଯୋଉ ଲୋକମାନେ ଆସୁଛନ୍ତି, ବହୁତ ହଇରାଣ ହଉଛନ୍ତି ଏଇ ସବୁ ଜିନିଷର।
ଓଡ଼ିଶା ଲୋକ ବି।
ଓଡ଼ିଶା ଲୋକମାନେ ବି ହଇରାଣ ହଉଛନ୍ତି। ଆପଣ କହିଥିଲେ ଭିଆଇପି କଥା, କଣ ଏମିତି କଥା କହିଦେଇଥିଲେ ଯୋଉଟା ତାଙ୍କ ଦେହରେ ବାଧିଗଲା?
ନା, ତାଙ୍କୁ ବାଧିଲା କ'ଣ ତ ମୁଁ ଜାଣିନି। ଦେଖନ୍ତୁ, ଗୋଟେ ମା ଯେତେବେଳେ ଗୋଟେ ଛୋଟ ଛୁଆଟାକୁ ଧରିକି ଲାଇନରେ ଛିଡ଼ା ହେଉଛି, 4 ଘଣ୍ଟା ବି ତାଙ୍କ ପାଇଁ ବହୁତ। ଗୋଟେ ବୁଢ଼ା ବୁଢ଼ୀ ଲୋକଟା, ଯେଉଁମାନେ କି 10 ମିନିଟ୍ ଛିଡ଼ା ହେବାର ତାଙ୍କର ସକ୍ଷମ ନାହିଁ, ସେମାନେ ଯଦି 2 ଘଣ୍ଟା ବି ଲାଇନରେ ଛିଡ଼ା ହେବେ, ତାହେଲେ ବି ବହୁତ। ତ ସେଇ ଜାଗାରେ ଯଦି ଗୋଟେ ହାଡା କାଟା ଜିମ୍ ବାଲା ଲୋକ ଆସିକି ପୁରୀର ଯେତିକି ଯେଉଁମାନେ ସେଇଭଳିଆ କାମ କରୁଛନ୍ତି ଯେ ଏକ୍ସଟ୍ରା ଟଙ୍କା ନେଇକି, 1000 ଟଙ୍କା ହଉ କି 500 ଟଙ୍କା ହଉ କି 200 ଟଙ୍କା ବି ହଉ, ସେମାନେ ତାଙ୍କୁ ଦେଇ ଦେଇକି ସେଇ ଯେଉଁ ସାଇଡ଼୍ ସାଇଡ଼୍ ଲାଇନ୍ରେ ପଳାଉଛନ୍ତି, ସେଇଟା ଜଣେ ଯେତେବେଳେ ଦେଖିବ, ତାକୁ ତ ଯେଉଁମାନେ ପ୍ରୋଟେଷ୍ଟ କରୁନାହାନ୍ତି ସେମାନେ ଅଲଗା କଥା, ସେମାନେ ଭାବୁଛନ୍ତି ଯେ ମୋ କଥା କିଏ ଶୁଣିବ। ବାକି ମୁଁ ଜାଣିଛି ଯେ ମୋର ଧର ଯେଉଁ ଫଲୋଅର୍ସ ଅଛନ୍ତି, ମୁଁ ଯଦି ଭିଡ଼ିଓ କରିବି, ମେ ବି ଏଫେକ୍ଟ ପକେଇ ପାରେ ସୋସିଆଲ ଉପରେ। ତ ମୁଁ ସେଥିପାଇଁ ଭିଡ଼ିଓଟା କଲି। ସେଇ ସବୁ ଜିନିଷ ମୁଁ ଯେତେବେଳେ ଦେଖିକି ଆସିଲି।
ଆଚ୍ଛା, ଆପଣ ସେଇ ଜିନିଷ ଦେଖିଛନ୍ତି କି ଯୋଉପଟେ ଗୋଟେ ଗେଟ୍ ଅଛି, ସେଇପଟେ ଓନ୍ଲି ସେବାୟତଙ୍କ ଫ୍ୟାମିଲି ମାନେ କି ଯୋଉମାନେ କାମ କରୁଛନ୍ତି ପଣ୍ଡିତଙ୍କ ଫ୍ୟାମିଲି ମାନେ ସେଇପଟେ ଯିବେ, କିନ୍ତୁ ସେଇପଟେ ଅଲଗା ଲୋକମାନଙ୍କୁ ବି ଏଣ୍ଟ୍ରି କରାଯାଉଛି?
ଆପଣ କେବେ ପୁରୀ ଯାଇଛନ୍ତି କି? ଆପଣ କେବେ ପୁରୀ ଯାଇଛନ୍ତି? ପୁରୀରେ ଯେତେବେଳେ ଭିତରେ ଛିଡ଼ା ହେଇଥାନ୍ତି ଆପଣ, ଯେତେବେଳେ ଧର ଯୋଉ ଏଇ ଯୋଉ କ'ଣ କୁହନ୍ତି, ସେ ଯୋଉ କୁଣ୍ଢାନ୍ତି ଯୋଉ, ହଁ, ତାପରେ ତା ଭିତରେ ଗୋଟେ ଥାଏ ଦେଖନ୍ତୁ, ଗୋଟେ ମାନେ କ'ଣ ସେ ଯୋଉ ରେଲିଂ ଭଳିଆ ଥାଏ, ତା ଭିତରେ ଭିତରେ ପଣ୍ଡା ପଛରେ ଏକାଥରେ 6-7 ଜଣ ଭଳିଆ ଯାଆନ୍ତି କି ନାହିଁ, ଆପଣ କେବେ ଦେଖିଛନ୍ତି? ଦେଖିଛନ୍ତି? ବାସ୍, ସେଇଟା ହିଁ ତ ଭିଆଇପି ଦର୍ଶନ। ଆମେ କ'ଣ, ମୁଁ କ'ଣ, ଏଇଟା ସମସ୍ତେ ଦେଖିଛନ୍ତି, ସମସ୍ତଙ୍କ ଆଖି ଦେଖିଛି। ଆଉ ବହୁତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏମିତି ଅଛି, ପୁରା ପ୍ରୁଫ୍ ବାଲା। ଭିତରେ ଯଦି ମୋବାଇଲ ଏଲାଉ ଥାନ୍ତା, ତାହେଲେ ତ ଆମେ ତ ପୁରା ସବୁ କିଛି ଦେଖେଇ ପାରନ୍ତେ, କିନ୍ତୁ ଭିତରେ ତ ଏଲାଉ ନାହିଁ।
ଭିତରେ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ ବୋଲି ଏସବୁ ଦୁର୍ନୀତି ଭିତରେ ଚାଲିଛି କି?
ନା, ବାହାରୁ ବି ତ ସେଗୁଡ଼ାକ କ୍ୟାପଚର କରୁଛନ୍ତି। ବହୁତ ଭିଡ଼ିଓ, ମୁଁ କହିଲି ପରା, ବହୁତ ଭିଡ଼ିଓ ଏବେ ବି ସୋସିଆଲ ମିଡ଼ିଆରେ ଅଛି। ବାହାରେ ପଟେ ବି ଯେଉଁମାନେ ଯାଉଛନ୍ତି, ଏ ତ ମୁଁ ଗୋଟେ ଷ୍ଟୋରି ଏବେ ହିଁ ରିସେଣ୍ଟ ପକେଇଛି, ସେଇଟାରେ ପୁରା କ୍ଲିୟର ଦେଖାଯାଉଛି ଯେ ପୁଲିସ ଜଣେ ଆସିବେ, କିଏ ଜଣେ କ'ଣ କହିବେ, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଗେଟ୍ ଖୋଲା ହେବ, ସେପଟେ ଦେଇକି ପଶିବେ। ଏପଟେ ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ସେପଟେ ଲୋକ ପଶୁଛନ୍ତି। ସେଇଟା ହିଁ ତ ଭିଆଇପି ଦର୍ଶନ। ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଖାଲି ଆବାଜ ଉଠେଇଲି ବା, ସେଇଟା ହେଉଛି କଥା।
ତ ସବୁ ଲୋକ ବି ଆବାଜ ଉଠେଇବା ଦରକାର ବୋଲି ଆପଣ ଭାବୁଛନ୍ତି?
ସବୁ ଲୋକ ସହମତି ବହୁତ କରୁଛନ୍ତି। କମେଣ୍ଟ ସେକ୍ସନ ଆପଣ ପଢ଼ିବେ, ସେମାନେ ଯେଉଁ ଯାଇକି ବାଇଟ୍ ଦେଇଛନ୍ତି, ତାଙ୍କ କମେଣ୍ଟ ସେକ୍ସନ ଥରେ ପଢ଼ିବେ, ତାପରେ ଜାଣିପାରିବେ। ମାନେ କମେଣ୍ଟରେ ତାଙ୍କୁ କହିତେ ଗଲେ ସଧିଛନ୍ତି ଗୋଟେ ପ୍ରକାରରେ। ସମସ୍ତେ କହିଛନ୍ତି, ଭାଇ ତ ଠିକ୍ କଥା କହିଛନ୍ତି, ଆପଣମାନେ କାହିଁକି, ଆପଣମାନଙ୍କର କ'ଣ ବେପାର ବନ୍ଦ ହେଉଛି କି, ଆପଣମାନେ ଏମିତି କାହିଁକି କରୁଛନ୍ତି? ହଁ, ତାଙ୍କୁ କ'ଣ ଲାଗିଲା, ତାଙ୍କୁ ମେ ବି ସେମାନେ ଭାବୁଥିବେ ଯେ ନା, ଆମେ ତ ସେମିତି କିଛି କରୁନେ। ଯଦି କରୁନେ, ଆ ବିପକ୍ଷରେ କି ଆ ସପୋର୍ଟରେ, ମାନେ ଯେତେବେଳେ ପ୍ରଶାସନ ମାନେ କ'ଣ କୁହନ୍ତି ସେଟାକୁ, ଯେତେବେଳେ ଧର ଯେଉଁ ସବୁ ଚେକ୍ ଚାକ୍ କରିବ, ସେତେବେଳେ ତ ଜଣା ପଡ଼ିବ ନା ଜିନିଷ କ'ଣ।
ଆଚ୍ଛା, ଆପଣ କହୁଛନ୍ତି ତଦାରଖ କରିବା ପାଇଁ, କିନ୍ତୁ ଯେତେବେଳେ ଆପଣଙ୍କୁ କଣ ଲାଗୁଛି ଯେ କାହା ହାତ ବେଶୀ ରହିପାରେ? ପଣ୍ଡିତ ମାନଙ୍କର ହାତ ରହୁଛି ଗୋଟେ ବ୍ରାହ୍ମଣ ମାନଙ୍କର, ନା ପୋଲିସ ମାନଙ୍କର ହାତ ରହୁଛି?
ଦେଖନ୍ତୁ, ମୁଁ ଦେଖିଛି, ପୋଲିସ ବି ଦେଖିଛି, ପଣ୍ଡିତମାନଙ୍କୁ ବି ଦେଖିଛି। ସବୁ ପୋଲିସ ନୁହଁ କି ସବୁ ପଣ୍ଡିତ ନୁହଁ, କିନ୍ତୁ କିଛି କିଛି ଲୋକ ସେଇ ସବୁ କାମ କରୁଛନ୍ତି। ତାଙ୍କର ନିହାତି ପ୍ରଶାସନ ପକ୍ଷରୁ ନିହାତି ତାଙ୍କର ବୋଧେ ପରମିସନ୍ ଥିବ ନିହାତି, ନହେଲେ
ଯେତେବେଳେ ଗୋଟେ।
ଉପର ଅଫିସରଟି କଲ୍ କରନ୍ତି, ଆରେ ଆମ ଲୋକ ଯାଉଛନ୍ତି, ଟିକେ ଭିତରକୁ ଏଣ୍ଟ୍ରି କରେଇ ଦିଅ।
ହଁ, ସେଇଭଳିଆ। ନା, ହଁ, ସେଇଟା ତ ଗୋଟେ କଥା। ଧରାଯାଉ ଦେଖନ୍ତୁ, ଭିଭିଆଇପି କିଏ? ଆଉ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହାଶୟ ଆସିଲେ ସିଏ ଯିବେ, ଠିକ୍ ଅଛି।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆସିଲେ ଠିକ୍ ଅଛି। ତା ବୋଲି ଆମ ଗାଁ ସରପଞ୍ଚ କାଳିଆ ଦାସ ସିଏ କହିବେ ନା ମୁଁ ଯିବି ଭିଆଇପି ଦର୍ଶନ କରିବି, ସେମିତି କ'ଣ ହବ? ଆଉ ସେମାନେ ବି ଯାଉଛନ୍ତି। ସେମାନେ କ'ଣ ସାଧାରଣ ଲୋକ, ହାଡା କାଟା ଲୋକ, ପଇସା ଅଛି, ପଇସା ଦଉଛନ୍ତି, ଯାଉଛନ୍ତି।
ବହୁତ ସାରା ବିଲ୍ଡର୍ସ ମାନେ ବି ଯାଉଛନ୍ତି।
ହଁ, ସବୁ ପ୍ରକାର ଲୋକ ଯାଉଛନ୍ତି। କିନ୍ତୁ ଯିଏ ବୁଢ଼ା ବୁଢ଼ୀ, ଯେଉଁମାନେ ଯିବା କଥା ଆକ୍ଚୁଆଲିରେ, ଯେଉଁମାନେ ଠାକୁରଙ୍କୁ ବହୁତ ଶୀଘ୍ର ଦର୍ଶନ କରିବା କଥା, ସେମାନେ ଲାଇନରେ ଛିଡ଼ା ହେଇଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ସେମାନେ ତାଙ୍କର ଛିଡ଼ା ହେଇଛନ୍ତି।
ଆଗକୁ କ'ଣ ନିଷ୍ପତ୍ତି ନିଆହବ ବୋଲି ଆପଣଙ୍କୁ ଲାଗୁଛି?
ନିଷ୍ପତ୍ତି ମୁଁ ତ ଚାହୁଁଛି ଯେ ଯେହେତୁ ପଣ୍ଡିତମାନେ ଏବେ କଥାଟା ଉଠେଇଛନ୍ତି, ଯେତିକି ବି ଯୋଉ ପଣ୍ଡିତ କଥା ଉଠେଇଛନ୍ତି ଏ ବିଷୟରେ ସରକାରଙ୍କ ପାଖକୁ, ମୁଁ ବୁଝିପାରୁନି ସରକାର ଦେଖିପାରୁନାହାନ୍ତି ନା କ'ଣ, ସୋସିଆଲ ମିଡ଼ିଆରେ ସରକାର ବୋଧେ ନାହାନ୍ତି। ମାନେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଏ କଥା ଉଠେଇଲି, ତାପରେ ବି କିଛି ପଦକ୍ଷେପ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ତ କେବେ ପଦକ୍ଷେପ ନେବେ ସେଇଟାକୁ ମାନେ ଆମେ ଦେଖିବା, ୱେଟ୍ କରିଛେ।
କିନ୍ତୁ ଆପଣ ସୋସିଆଲ ମିଡିଆରେ କଲେ, ସେମାନେ ତାକୁ ଇଏ କରିକି ଡିଫେନ୍ସ କରିକି ତାଙ୍କର ସୋସିଆଲ ମିଡିଆରେ ଆଉଥରେ ପକେଇଲେ।
ତାଙ୍କର ସୋସିଆଲ ମିଡ଼ିଆରେ ପକେଇ ନାହାନ୍ତି, ସୋ କଲ୍ଡ ନ୍ୟୁଜ୍ ରିପୋର୍ଟର କିଛି ପକେଇଛନ୍ତି। ପୁଣି ମୋ ନାଁରେ କ'ଣ ପକେଇଛନ୍ତି ନା ମୋର 10 ଲକ୍ଷ ଫଲୋଅର୍ସ ଗେନ୍ ହେଇଛି। ମାନେ ଲକ୍ଷେ ଫଲୋଅର୍ସ ମୋର ନାହିଁ ଇନଷ୍ଟାଗ୍ରାମରେ। ସେମାନେ କହିଛନ୍ତି ଅରବିନ୍ଦ ଦେବଙ୍କର 10 ଲକ୍ଷ ଫଲୋଅର୍ସ ବୃଦ୍ଧି ହେଇଛି।
ତ ସେଇ 10 ଲକ୍ଷ ଫଲୋଅର୍ସ ଯୋଉଟା ବୃଦ୍ଧି ହେଇଛି, ସେଇଟା ଆପଣ ଭଲ କାମଟା କରିଛନ୍ତି ବୋଲି ବୃଦ୍ଧି ହେଇଛି?
କି ହଁ, ପ୍ରଥମ କଥା ବୃଦ୍ଧି ତ ହେଇନାହିଁ, ଲକ୍ଷେ ଫଲୋଅର୍ସ ବି ମୋର ନାହିଁ।
ଯଦି ତାଙ୍କ ହିସାବରେ ଯଦି
ମାନେ ଯୋଉ ରିପୋର୍ଟର ମାନେ ଯୋଉ ନ୍ୟୁଜ୍ ବି କରୁଛନ୍ତି, ମାନେ ତାଙ୍କୁ ଦେଖାଉ ନାହିଁ କିଛି। ମାନେ ଗୋଟେ ଆସିଲେ କିଏ ଗୋଟେ ଆସିଛନ୍ତି ବୋଧେ, ପଇସା ବେଶୀ ଟିକେ ଦେଇ ଦେଇଛନ୍ତି ଯାଙ୍କ ନାଁରେ ଗୋଟେ ନ୍ୟୁଜ୍ କର, କିଛି ବୁଝିବାର ନାହିଁ। 10 ଲକ୍ଷ ଲୋକ, 10 ଲକ୍ଷ ଫଲୋଅର୍ସ ଗେନ୍ କରିଛନ୍ତି ଅରବିନ୍ଦ ଦେବ। ଅରବିନ୍ଦ ଦେବ କିଏ ଭାଇ? ତମ ନାଁ ବି ତମେ ଅରବିନ୍ଦ ଦେ ଲେଖା ହେଇଛି ମାନେ ଇନଷ୍ଟାଗ୍ରାମ ଚ୍ୟାନେଲରେ, ସେତିକି ବି ଦେଖିପାରୁନାହାନ୍ତି। ଅରବିନ୍ଦ ଦେବ, ଏଇଟା କୋଉ ପ୍ରକାରର କଥା?
ତ ଆପଣଙ୍କୁ ଲାଗୁଛି ଯୋଉ ନ୍ୟୁଜ ଚ୍ୟାନେଲ ମାନଙ୍କ ଯୋଉ ପକେଇଛନ୍ତି, ଆପଣଙ୍କ ଉପରେ ଯଦି ଆଗକୁ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲା, ଆପଣ ସେ ନ୍ୟୁଜ ଚ୍ୟାନେଲ ମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ମୁଁ ତ ନେବା ପୂର୍ବରୁ ଲୋକ ତ ପ୍ରବଳ ମାତ୍ରାରେ କହୁଛନ୍ତି। ଧରାଯାଉ ସେମାନେ ଭିଡ଼ିଓ କରିନାହାନ୍ତି କି କିଏ କିଏ ବି ଭିଡ଼ିଓ ଏବେ କରିବେ ଆସ୍ତେ ଆସ୍ତେ।
ସୋସିଆଲ ମିଡିଆରେ ଆସିବେ, କିନ୍ତୁ ଆପଣ ଯଦି କୋର୍ଟ କଚେରୀ ଏସବୁ କାମ ହେଲା, ସେମାନେ ତ ଆସିବେନି।
ସେମାନେ ଆସିବେନି। ତାପରେ ଯିଏ ଧରାଯାଉ ଯେଉଁମାନେ ଭଲ ରିପୋର୍ଟର, ଯେଉଁମାନେ ଆକ୍ଚୁଆଲି କଥାଟାକୁ ଦେଖାନ୍ତି, ସେମିତି ବି ତ କିଛି ରିପୋର୍ଟର ଅଛନ୍ତି ନା ନାହିଁ? ତ ସେମାନେ ଆସିବେ। କିଛି ଖରାପ ଆସିଲେ, ବହୁତ ଖରାପ ବି ଆସନ୍ତୁ, 10 ଜଣ ଖରାପ ଆସିଲେ 2 ଜଣ ଭଲ ତ ଆସିବେ ନା। ସେ 2 ଜଣ ଯେତେବେଳେ ସ୍ୱର ଉତ୍ତୋଳନଟା କରିବେ, ଲୋକ ସମର୍ଥନ ଦେବେନି କି? କମେଣ୍ଟ ସେକ୍ସନରେ ଲୋକ ତ ଅଛନ୍ତି ସମର୍ଥନ କରିବା ପାଇଁ।
ତ ଆଗକୁ କଣ କହିବେ ଦର୍ଶକ ମାନଙ୍କୁ, ଯୋଉମାନେ ଏଇ ସବୁ ବିଭ୍ରାନ୍ତ ଭିତରେ ପଶଉଛନ୍ତି ଆପଣଙ୍କୁ ଜାଣି ଶୁଣିକି?
ଜାଣି ଶୁଣିକି ମୋତେ ତ କେହି ପଶଉନାହାନ୍ତି, ବାକି ସପୋର୍ଟ ସମସ୍ତେ କରୁଛନ୍ତି, କାହିଁକି ନା ସମସ୍ତେ ଦେଖିଛନ୍ତି ଏ ଜିନିଷ, ସମସ୍ତେ ଜାଣିଛନ୍ତି, ଆଉ ସମସ୍ତଙ୍କର ଇଚ୍ଛା ଯେ ହଁ, ସେଇ ଜିନିଷଟା ଆକ୍ଚୁଆଲି ବନ୍ଦ ହେଇଯିବା କଥା। ତ ମୁଁ ବି ପ୍ରୋଟେଷ୍ଟ କରୁଛି ଯେତେ ପର୍ଯ୍ୟନ୍ତ ମୋର ହାତରେ ମାନେ କ'ଣ ସାହସ ଅଛି କି ବଳ ସେତିକି ଅଛି, ମୁଁ ପ୍ରୋଟେଷ୍ଟ କରିବି। ମୁଁ ତ ଆଉ କାହା ସହ ଯାଇକି ଲଢ଼ୁନାହିଁ, ବାସ୍ ମୁଁ ସୋସିଆଲ ମିଡ଼ିଆରେ ହିଁ ଯାହା ପ୍ରୋଟେଷ୍ଟ କରୁଛି।
ମାନଙ୍କୁ କଣ କହିବେ ଆପଣଙ୍କ ସହିତ ଲଢିବା ପାଇଁ ମିଶିକି?
ସେମାନେ ଲଢ଼ୁଛନ୍ତି, ମାନେ ଦେଖତେ ଗଲେ ଲଢ଼ୁଛନ୍ତି। ଯେହେତୁ ଏଇଟା କ'ଣ ମାନେ ସୋସିଆଲ ମିଡ଼ିଆ, ତେଣୁ ସୋସିଆଲ ମିଡ଼ିଆରେ ଲଢ଼ୁଛନ୍ତି। ଯେତେବେଳେ ଫିଜିକାଲି କିଛି ହେବ, ଫିଜିକାଲି ଯଦି କିଏ ଲଢ଼ିଲା, ସେଟା ତ ମୁଁ ଜାଣିନାହିଁ, ଯଦି କିଏ ଲଢ଼ିବେ, ସପୋର୍ଟର ମାନେ ସେମାନେ ଲଢ଼ିବେ, ମୁଁ ଏଇଟା ଜାଣିଛି।